ଓମ୍ ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ମୁଁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା କ'ଣ କହୁଛି ଆଜି ଆପଣଙ୍କ ରାଶି, ଆପଣଙ୍କ ଦିନ। ତେବେ ଚାଲନ୍ତୁ ସବୁଦିନ ପରି ଭିଡ଼ିଓଟିକୁ ଆରମ୍ଭ କରିବା ଏକ ସୁନ୍ଦର ସୁବିଚାର ସହିତ। ବନ୍ଧୁଗଣ, ଅହଙ୍କାର ବ୍ୟକ୍ତିକୁ ଭିତରରୁ ଦୁର୍ବଳ କରିଦେଇଥାଏ ତ ନମ୍ରତା ତାକୁ ଉଚ୍ଚତାରେ ପହଞ୍ଚାଇ ଦେଇଥାଏ। ଏବଂ ଯେତେବେଳେ ଆପଣ ନିଜର ସମସ୍ତ କାର୍ଯ୍ୟରେ ନମ୍ରତା ରଖିବେ, ସେତେବେଳେ ସଫଳତା ମଧ୍ୟ ସର୍ବଦା ଆପଣଙ୍କ ସାଥିରେ ରହିବ। ତେଣୁ ସବୁବେଳେ ଆପଣ ନମ୍ରତାର ସହିତ ଆଗକୁ ବଢ଼ି ଚାଲନ୍ତୁ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 9 ଏପ୍ରିଲ 2026, ଗୁରୁବାର, ବୈଶାଖ ମାସ କୃଷ୍ଣ ପକ୍ଷ ସପ୍ତମୀ ତିଥି, ମୂଳା ନକ୍ଷତ୍ର। ଆଜିର ରାହୁକାଳ ସକାଳ 7ଟା 23 ମିନିଟରୁ ଦିବା 10ଟା 45 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ ବା ନୂତନ କାମ ଆରମ୍ଭ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ମୁହୂର୍ତ୍ତ ଅର୍ଥାତ୍ ଦିନର ସବୁଠାରୁ ଶୁଭ ସମୟ ଦିବା 11ଟା 5 ମିନିଟରୁ ମଧ୍ୟାହ୍ନ 12ଟା 30 ମିନିଟ ପର୍ଯ୍ୟନ୍ତ ରହିବ, ଯାହାକି ସମସ୍ତ କାମ ପାଇଁ ଏକ ଭଲ ଏବଂ ଶୁଭ ସମୟ ହେବ। ଚନ୍ଦ୍ର ଆଜି ଧନୁ ରାଶିରେ ଏବଂ ସୂର୍ଯ୍ୟ ମୀନ ରାଶିରେ ଗୋଚର କରିବେ। ଚାଲନ୍ତୁ ଏବେ କୁମ୍ଭ ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ଆଜି ଦିନଟି ଆପଣଙ୍କ ପାଇଁ ପ୍ରକୃତରେ ଏକ ସକାରାତ୍ମକ ଫଳାଫଳ ଏବଂ ସଫଳତାର ଦିନ ହେବ। ଆଜି ଆପଣ ଏହା ଅନୁଭବ କରିବେ ଯେ ଆପଣଙ୍କର ସମସ୍ତ କଠିନ ପରିଶ୍ରମ ବ୍ୟର୍ଥ ହୋଇନାହିଁ, ବରଂ ତାହାର ଫଳ ଆଜି ମିଳୁଛି। ସକାଳରୁ ହିଁ ଆପଣ ନିଜକୁ ପଜିଟିଭ ଏବଂ ଆତ୍ମବିଶ୍ୱାସୀ ଅନୁଭବ କରିବେ, ଯାହା ଆପଣଙ୍କୁ ନିଜର କାର୍ଯ୍ୟଗୁଡ଼ିକୁ ସମାଧାନ କରିବାକୁ ବେଶ ଉତ୍ସାହିତ କରିବ। ଆଜିର ଗ୍ରହ ସ୍ଥିତି ପ୍ରଗତିର ସଂକେତ ଦେଉଛି। ତଥାପି ଆପଣ ସକ୍ରିୟ, ଶୃଙ୍ଖଳିତ ରୁହନ୍ତୁ ଏବଂ ନିଜର କାର୍ଯ୍ୟରେ ସମ୍ପୂର୍ଣ୍ଣ ଧ୍ୟାନ ଦିଅନ୍ତୁ। ଏହା ସହିତ ଦିନଟି ଆପଣଙ୍କ ପାଇଁ ନିଜକୁ ବୁଝିବା, ନିଜର ଭୁଲ ଗୁଡ଼ିକରୁ ଶିଖିବା ଏବଂ ଆଗକୁ ବଢ଼ିବାର ଏକ ଭଲ ସମୟ ହେବ। ଯଦି ଆପଣ ଆଜି ସମ୍ପୂର୍ଣ୍ଣ ସଚ୍ଚୋଟତା ଏବଂ ସମର୍ପଣ ସହିତ ନିଜର କାମ ଗୁଡ଼ିକୁ ଜାରି ରଖିବେ, ତେବେ ଆପଣ ନିଶ୍ଚିତ ଭାବରେ ସଫଳତା ପାଇବେ। ଏବେ ଆସନ୍ତୁ ଜାଣିବା ଦିନଟି ଆପଣଙ୍କ ପାଇଁ ଚାକିରି, କ୍ୟାରିୟର, ବ୍ୟବସାୟ ଏବଂ ଶିକ୍ଷା ଦୃଷ୍ଟିରୁ କିପରି ରହିବ। ତେବେ ଆଜି ଆପଣ ନିଜର କାର୍ଯ୍ୟକ୍ଷେତ୍ର, ଚାକିରି ଏବଂ ବ୍ୟବସାୟରେ ଅନେକ ଭଲ ସୁଯୋଗ ପାଇବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର କାମ ପ୍ରଶଂସିତ ହେବ। ଆପଣଙ୍କ ଉପରିସ୍ଥ ଅଧିକାରୀମାନେ ଆପଣଙ୍କ କାର୍ଯ୍ୟଦକ୍ଷତାରେ ଖୁସି ରହିବେ। ଚାକିରି ଖୋଜୁଥିବା ଲୋକମାନେ ମଧ୍ୟ ଆଜି କିଛି ଭଲ ସୁଯୋଗ ପାଇବେ ଏବଂ ଯେଉଁମାନେ ପୂର୍ବରୁ ଚାକିରି କରୁଛନ୍ତି, ସେମାନେ କିଛି ନୂତନ ଦାୟିତ୍ୱ କିମ୍ବା ଏକ ନୂତନ ଚାକିରିର ପ୍ରସ୍ତାବ ମଧ୍ୟ ପାଇପାରନ୍ତି, ଯାହା ସେମାନଙ୍କର କ୍ୟାରିୟରକୁ ଆଗକୁ ବଢ଼ାଇବାରେ ବହୁତ ସାହାଯ୍ୟ କରିବ। ଏହାଛଡ଼ା ବ୍ୟବସାୟିକ ଲୋକଙ୍କ ପାଇଁ ଆଜି ଦିନଟି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିନ ହେବ। ଯଦି ଆପଣ ଏକ ନୂତନ ରଣନୀତି କିମ୍ବା ଯୋଜନା ପ୍ରସ୍ତୁତ କରିବାକୁ ଭାବୁଛନ୍ତି, ତେବେ ଆପଣ ଆଜି ଏହାକୁ ବିଚାର କରି ତାକୁ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ପଦକ୍ଷେପ ନେଇପାରିବେ। ବ୍ୟବସାୟରେ ଆଜି କରାଯାଇଥିବା ନିବେଶ ଗୁଡ଼ିକ ଭବିଷ୍ୟତରେ ଆପଣଙ୍କ ପାଇଁ ବେଶ ଲାଭଦାୟକ ସାବ୍ୟସ୍ତ ହେବ। ତଥାପି କାମ କରିବା ସମୟରେ ଶୀଘ୍ରତାକୁ ଏଡ଼ାନ୍ତୁ ଏବଂ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଗୁଡ଼ିକୁ ସୁରକ୍ଷିତ ଭାବରେ ରଖନ୍ତୁ, କାରଣ ସାମାନ୍ୟ ଅସାବଧାନତା ମଧ୍ୟ ଆଜି ଏକ ବଡ଼ ସମସ୍ୟା ସୃଷ୍ଟି କରିପାରେ। ସେହିପରି ଶିକ୍ଷା ଦୃଷ୍ଟିରୁ ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଏକ ବହୁତ ଉତ୍ସାହଜନକ ଦିନ ହେବ। ସେମାନଙ୍କର ଆତ୍ମବିଶ୍ୱାସ ଉଚ୍ଚ ରହିବ। ସେମାନେ ନିଜର ପାଠପଢ଼ାରେ ସମ୍ପୂର୍ଣ୍ଣ ସମର୍ପଣ ସହିତ ଆଗକୁ ବଢ଼ିବେ ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନେ ମଧ୍ୟ ଭଲ ଫଳାଫଳ ପାଇବାର ବେଶ ସମ୍ଭାବନା ରହିଛି। ବର୍ତ୍ତମାନ ଆସନ୍ତୁ ଜାଣିବା ଆଜି ଆପଣଙ୍କର ଆର୍ଥିକ ସ୍ଥିତି କିପରି ରହୁଛି। ତେବେ ଆର୍ଥିକ ଦୃଷ୍ଟିକୋଣରୁ ଆଜି ଆପଣଙ୍କୁ ଅନେକ ପଜିଟିଭ ଆର୍ଥିକ ସୁଯୋଗ ମିଳିବ। ଅଟକି ରହିଥିବା ପାଣ୍ଠି ଗୁଡ଼ିକର ପୁନରୁଦ୍ଧାର ହେବ। କୌଣସି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ମଧ୍ୟ ସମାପ୍ତ ହେବା ଦ୍ୱାରା ଆପଣଙ୍କର ଆୟ ବୃଦ୍ଧି ପାଇବ। ପୈତୃକ ସମ୍ପତ୍ତି ସହ ଜଡ଼ିତ ଯେକୌଣସି ଚାଲୁଥିବା ମାମଲାରେ ମଧ୍ୟ ନିଷ୍ପତ୍ତି ଆପଣଙ୍କ ସପକ୍ଷରେ ରହିବ। ଦିନଟି ଆପଣଙ୍କର ଆର୍ଥିକ ଯୋଜନା ସହିତ ଆଗକୁ ବଢ଼ିବା ପାଇଁ ସଠିକ ସମୟ ହେବ, କିନ୍ତୁ ଆପଣ ପ୍ରତ୍ୟେକ ଆର୍ଥିକ ନିଷ୍ପତ୍ତି ଗୁଡ଼ିକ ସତର୍କତାର ସହିତ ନିଅନ୍ତୁ, କାରଣ ଆଜି ନିଆଯାଇଥିବା ସଠିକ ନିଷ୍ପତ୍ତି ଗୁଡ଼ିକ ଭବିଷ୍ୟତରେ ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ଲାଭ ପ୍ରଦାନ କରିବ। ଏହା ସହିତ ଆଜି ଆୟର କିଛି ନୂତନ ଉତ୍ସ ମଧ୍ୟ ଦେଖାଯାଇପାରେ, ଯାହା ଆପଣଙ୍କର ଆର୍ଥିକ ସ୍ଥିତିକୁ ଆହୁରି ସୁଦୃଢ଼ କରିବ। ତଥାପି ଆପଣ ଆଜି ନିଜର ଖର୍ଚ୍ଚ ଉପରେ ବିଶେଷ ନିୟନ୍ତ୍ରଣ ରଖନ୍ତୁ। ଅନାବଶ୍ୟକ ଖର୍ଚ୍ଚ କିମ୍ବା ଦେଖେଇ ହେବା ପାଇଁ ଖର୍ଚ୍ଚ କରନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ତେବେ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜି ଆପଣଙ୍କୁ ନିଜର ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଅତ୍ୟଧିକ କାମ ଏବଂ ବ୍ୟସ୍ତବହୁଳ କାର୍ଯ୍ୟସୂଚୀ ଥକାପଣ ସୃଷ୍ଟି କରିବ। ତେଣୁ ସମୟ ସମୟରେ ବିଶ୍ରାମ ନିଅନ୍ତୁ। ନିଜର ଖାଦ୍ୟପେୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ ଏବଂ ବାହାରର ଖାଦ୍ୟ ଖାଇବା ଠାରୁ ଦୂରେଇ ରୁହନ୍ତୁ। ଏହା ସହିତ ମାନସିକ ଭାବରେ ମଧ୍ୟ ଶାନ୍ତ ରହିବାକୁ ଆପଣ ଚେଷ୍ଟା କରନ୍ତୁ, କାରଣ ଅଧିକ ଚିନ୍ତା କରିବା ମୁଣ୍ଡବିନ୍ଧା ସୃଷ୍ଟି କରିପାରେ। ବିଶେଷ ଭାବରେ ଆଜି ଆପଣ ନିଜ ସ୍ୱାସ୍ଥ୍ୟର ଯତ୍ନ ନେଲେ ସାରା ଦିନ ଉର୍ଜାବାନ ରହିପାରିବେ। ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କ ପାରିବାରିକ, ସାମାଜିକ, ପ୍ରେମ ଏବଂ ବୈବାହିକ ଜୀବନ ଆଜି କିପରି କଟିବ। ତେବେ ଆଜି ପାରିବାରିକ ଏବଂ ସାମାଜିକ ଜୀବନ ପାଇଁ ଦିନଟି ଏକ ସୁଖଦ ଦିନ ହେବ। ଘରେ ଖୁସି ଏବଂ ନିକଟତରତା ରହିବ ଏବଂ ପରିବାର ସଦସ୍ୟମାନେ ପରସ୍ପରକୁ ବେଶ ସମର୍ଥନ କରିବେ। ଯଦିଓ ସମୟ ସମୟରେ କିଛି ଛୋଟ କଥାକୁ ନେଇ ପରିବାରରେ ସାମାନ୍ୟ ଯୁକ୍ତିତର୍କ ହୋଇପାରେ, ତଥାପି ଆପଣ ସମସ୍ତ ପରିସ୍ଥିତି ଗୁଡ଼ିକୁ ବୁଦ୍ଧିମାନ ଭାବରେ ପରିଚାଳନା କରିନେବେ, ଯାହାଫଳରେ ସମ୍ପର୍କ ସୁସଙ୍ଗତ ରହିବ। ଏହାଛଡ଼ା ଆପଣ ଆଜି ବନ୍ଧୁମାନଙ୍କ ଠାରୁ ସମର୍ଥନ ପାଇବେ ଏବଂ ସେମାନଙ୍କ ସହିତ ଗୁଣାତ୍ମକ କିଛି ସମୟ ମଧ୍ୟ ଉପଭୋଗ କରିବେ। ଏହା ସହିତ ଆଜି ଆପଣଙ୍କର ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ। ଲୋକମାନେ ଆପଣଙ୍କର ଆଚରଣକୁ ପ୍ରଶଂସା କରିବେ ଏବଂ ଆପଣ ମଧ୍ୟ ଆଜି ଅନ୍ୟମାନଙ୍କୁ ସାହାଯ୍ୟର ହାତ ବଢ଼ାଇବେ। ସେହିପରି ଆଜି ଆପଣଙ୍କର ପ୍ରେମ ସମ୍ପର୍କ ଆହୁରି ଘନିଷ୍ଠ ହେବ ଏବଂ ଆପଣ ନିଜର ସାଥୀଙ୍କ ସହିତ କିଛି ରୋମାଣ୍ଟିକ ସମୟ ବିତାଇବେ। ବିବାହ ବିଷୟରେ ଯେଉଁମାନେ ଚିନ୍ତା କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଦିନଟି ଅନୁକୂଳ ରହିବ ଏବଂ ସେମାନେ କୌଣସି ଜଣେ ବିପରୀତ ଲିଙ୍ଗର ଲୋକଙ୍କ ସହିତ ନୂତନ ସମ୍ପର୍କ ଅନୁଭବ କରିପାରନ୍ତି। ଏହାଛଡ଼ା ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆଜି ଦିନଟି ଆପଣଙ୍କ ବୈବାହିକ ଜୀବନ ପାଇଁ ଏକ ବହୁତ ଭଲ ଦିନ ହେବ। ଆପଣଙ୍କ ବୈବାହିକ ଜୀବନରେ ପ୍ରେମ ଏବଂ ସହଯୋଗର ଭାବନା ରହିବ ଏବଂ ଆପଣ ନିଜ ଜୀବନସାଥୀଙ୍କ ଠାରୁ ସମ୍ପୂର୍ଣ୍ଣ ସମର୍ଥନ ପାଇବେ, ଯାହାଫଳରେ ଆପଣଙ୍କର ସମ୍ପର୍କରେ ଆଜି ବିଶ୍ୱାସ ଏବଂ ବୁଝାମଣା ଆହୁରି ବୃଦ୍ଧି ପାଇବ। ଏବେ ଆସନ୍ତୁ ଜାଣିବା ଆଜିର କିଛି ସତର୍କତା ବିଷୟରେ। ତେବେ ଆଜି ଆପଣ କୌଣସି କାମରେ ତରବର ହୁଅନ୍ତୁ ନାହିଁ କିମ୍ବା ବାରମ୍ବାର ନିଜର ନିଷ୍ପତ୍ତି ଗୁଡ଼ିକୁ ମଧ୍ୟ ପରିବର୍ତ୍ତନ କରନ୍ତୁ ନାହିଁ। ବିଶେଷ ଭାବରେ ଆପଣ ନିଜର କଥା ଏବଂ ଆଚରଣରେ ସଂୟମତା ବଜାୟ ରଖନ୍ତୁ ଏବଂ କ୍ରୋଧକୁ ଏଡ଼ାନ୍ତୁ। ତା ସହିତ କୌଣସି ଅନୈତିକ କାର୍ଯ୍ୟକଳାପରେ ଲିପ୍ତ ହୁଅନ୍ତୁ ନାହିଁ। ସମସ୍ୟା ଗୁଡ଼ିକରୁ ଦୂରେଇ ଯିବା ପରିବର୍ତ୍ତେ ସେଗୁଡ଼ିକର ସମ୍ମୁଖୀନ ହୁଅନ୍ତୁ ଏବଂ ନିଜ କାମରେ ଏକାଗ୍ରତା ବଜାୟ ରଖନ୍ତୁ। ତାହେଲେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାରଟି ହେଉଛି, ଆଜି ଆପଣ ଗାଈର ସେବା କରନ୍ତୁ। ତାକୁ ଗୁଡ଼, ଚଣା, ରୁଟି ଖାଇବାକୁ ଦିଅନ୍ତୁ। ଏହା ସହିତ ପିପଲ ଗଛ ମୂଳରେ ଜଳ ଅର୍ପଣ କରନ୍ତୁ ଏବଂ ଗଛକୁ 5 ଥର ପରିକ୍ରମା ମଧ୍ୟ କରନ୍ତୁ। ଏହା କରିବା ଦ୍ୱାରା ଆଜି ଆପଣଙ୍କର ଇଚ୍ଛା ଗୁଡ଼ିକ ପୂରଣ ହେବ, ଆପଣଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେବ ଏବଂ ଆପଣଙ୍କ କାମରେ ରହିଥିବା ବାଧା ଗୁଡ଼ିକ ମଧ୍ୟ ଦୂର ହେବାକୁ ଲାଗିବ। ଆଶା କରୁଛି ଭିଡ଼ିଓଟିକୁ ଆପଣ ସକାରାତ୍ମକ ଚିନ୍ତାଧାରା ସହିତ ଗ୍ରହଣ କରିବେ ଏବଂ ଆପଣଙ୍କର ଦିନକୁ ଆହୁରି ସୁନ୍ଦର କରିବେ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଦୟାକରି ଭିଡ଼ିଓଟିକୁ ହାଇପ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ, କାରଣ ପ୍ରତ୍ୟେକ ଦିନ ଆମେ ଆପଣଙ୍କ ପାଇଁ ଆଣିଥାଉ ସଠିକ, ସହଜ ଏବଂ ନିର୍ଭରଯୋଗ୍ୟ ରାଶିଫଳ। ତେବେ ଆସନ୍ତାକାଲି ପୁଣି ଦେଖା ହେବା ଆଉ ଏକ ନୂତନ ରାଶିଫଳ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।